ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ନନ୍ଦ ଉତ୍ସବକୁ ପାଳନ କରୁଛନ୍ତି କୃଷ୍ଣପ୍ରସାଦ ବ୍ଳକ୍ ଗବକୁଣ୍ଡ ଗ୍ରାମବାସୀ। ଓଡ଼ିଶାରୁ ଧୀରେ ଧୀରେ ପୁରୁଣା ପ୍ରଥା ଲୋପ ପାଇଥିବା ବେଳେ ଏବେ ତାକୁ ଜୀବନ୍ତ ରୂପରେ ପାଳିଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଳକ୍ ଗବକୁଣ୍ଡ ଗ୍ରାମର ଗ୍ରାମବାସୀମାନେ। ଧୁମଧାମରେ ପାଳନ କରୁଛନ୍ତି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ। ନନ୍ଦରାଜା ଏବଂ ମାତା ଯଶୋଦା କୃଷ୍ଣ ବଳରାମଙ୍କୁ ନେଇ କୁନି କୁନି କଳାକାରମାନେ କୃଷ୍ଣ ବଳରାମ ବେଶରେ ସଜାସଜି ହୋଇ ଗୋପପୁରରୁ ବାହାରି ଗବକୁଣ୍ଡ ଗ୍ରାମକୁ ପରିଭ୍ରମଣ କରିଥିଲେ। ନନ୍ଦରାଜା ହାତରେ ଲହୁଣୀ ଧରି ଲୋକମାନଙ୍କୁ ବାଣ୍ଟି ବାଣ୍ଟି ଯାଉଥିବାର ଦେଖିବାକୁ ମିଳିଥିଲା। ପୁରାତନ ଐତିହ୍ୟ ସ୍ଥଳ ଭାବରେ ମାଣିକପାଟଣା ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ଯେଉଁ ସ୍ଥାନରେ ମାଣିକ ଗୌରୁଣୀ ହାତରୁ ଦହି ଖାଇଥିଲେ, ସେହି ପବିତ୍ର ମାଟିରେ ଏବେ ବି ସୁଦ୍ଧା ପରମ୍ପରାକୁ ଜୀବିତ ରଖିଛନ୍ତି ଗବକୁଣ୍ଡ ଗ୍ରାମବାସୀ।
ଆକ୍ଚୁଆଲି ଆଜି ନନ୍ଦ ଉତ୍ସବରେ ମୁଁ ନନ୍ଦ ହେଇ ବହୁତ ଖୁସି ମନେ କରୁଛି। ଏ ନନ୍ଦ ଉତ୍ସବଟା ଆମେ ଦୀର୍ଘ ଦିନ ହେଲାଣି ପାଳନ କରୁଛୁ। ଏ ନନ୍ଦ ଉତ୍ସବରେ ଆମ ଗାଁର ସବୁ ଲୋକ ସାମିଲ ଅଛନ୍ତି, ବୃଦ୍ଧ ବୃଦ୍ଧା ସମସ୍ତେ ସାମିଲ ହେଇ ଆମେ ମହାନନ୍ଦ ନନ୍ଦ ଉତ୍ସବ ପାଳନ କରୁଛୁ।
ଦେଖନ୍ତୁ, ଗାଁର ପରମ୍ପରାକୁ ଲକ୍ଷ୍ୟ କରି ଏ ଗାଁର କେତେଜଣ ଯୁବକ ଆକୁ ଦୀର୍ଘ 15-20 ବର୍ଷ ହେଲା ପ୍ରତିପାଦନ କରି ଆସୁଛନ୍ତି ଏବଂ ଏହାଦ୍ୱାରା ଆସନ୍ତା ଯୁବପିଢ଼ିମାନଙ୍କ ଉପରେ ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରାର ପ୍ରଭାବ ପଡ଼ୁଛି, ତାଦ୍ୱାରା ପୁରାଣରେ ରହିଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ସମ୍ଭବାମି ଯୁଗେ ଯୁଗେ। ଏହି କ୍ରମରେ ଏହାକୁ ଆଧାର କରି ଆଜିର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବା ନନ୍ଦ ଉତ୍ସବ ଚାଲିଛି, ଏଥିରେ ଧର୍ମପ୍ରାଣ ବ୍ୟକ୍ତିମାନେ ଏବଂ ଆସନ୍ତା ଯୁବପିଢ଼ିମାନେ ଏବଂ ବର୍ତ୍ତମାନର ଯେଉଁମାନେ ରହିଛନ୍ତି, ସେମାନେ ଏଥିରେ ଉଦ୍ବୁଦ୍ଧ ହୋଇ ଏ ଧର୍ମାନୁଷ୍ଠାନରେ ଯୋଗ ଦେଇ ପରମ୍ପରାକୁ ଲକ୍ଷ୍ୟ କରି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିଶେଷ ବିଶେଷ ଭାବରେ ଖୁସି ଅଛନ୍ତି ସମସ୍ତ ଗ୍ରାମବାସୀ।
ଏ କାର୍ଯ୍ୟକ୍ରମ 3 ଦିନ ଆରମ୍ଭ ହେଉଛି। କାଲି 18 ତାରିଖ ଆରମ୍ଭ ହେଲାଣି। ଜନ୍ମାଷ୍ଟମୀ ପାଳନ କରାଗଲା ମନ୍ଦିରରେ, ଶ୍ରୀରାମ ମନ୍ଦିରରେ। ତାପରେ ଆଜି ଭଗବତ ବାସୁଦେବଙ୍କ ଠାରେ ନନ୍ଦ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେଲା। କାଲି ରାତ୍ର ବସୁଦେବ ଏବଂ ସେ ଯାଇକରି ସେ ଠାକୁରଙ୍କୁ ଆଣି ଗାଁ ପରିକ୍ରମା କରିକିରି ରଖିଲେ। ଆଜି ନନ୍ଦ ଉତ୍ସବ, ନନ୍ଦ ଘର ଆଜି ଉତ୍ସବ ଚାଲିଛି। ଗାଁର ସମୂହ ପରିବାର, ସମୂହ ଜନସାଧାରଣ ଏହା ପାଇଁକା ସହଯୋଗର ହାତ ବଢ଼ାଇଛନ୍ତି।
ବ୍ରହ୍ମଗିରିରୁ ଧନେଶ୍ୱର ବେହେରାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।